ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅଟା ଗାର୍ଲିକ୍ ନାନ୍ର ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ ବଟର୍ ନାନ୍ର ରେସିପି ଦରକାର, ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ଦେଖନ୍ତୁ, ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଦେଖିପାରିବେ। ଯଦି ଆପଣମାନେ ଏମିତି ଘରେ କେବେ ଅଟାର ନାନ୍ ବନେଇ ନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ ଆଉ ବହୁତ ହି ସଫ୍ଟ ହେଇଥାଏ, ଆଉ ମଇଦା ନାନ୍ ଠାରୁ ଏଇଟା ବହୁତ ହେଲ୍ଦି ବି ରହିବ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନାନ୍ ବନେଇବା ପାଇଁ ଏଇଠି ମୁଁ 2 କପ୍ ଅଟା ନେଇଛି। ଯଦି ଆପଣ ମଇଦାର ନାନ୍ ବନେଇବାକୁ ଚାହୁଁଥିବେ, ତାହେଲେ ଅଟା ବଦଳରେ ମଇଦା ନେଇପାରିବେ। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ ହାଫ୍ କପ୍ ଦହି ଦେଉଛି। ଏଇଠି ମୁଁ ହାଲକା ଖଟା ଦହି ନେଇଛି। ଦହି ଦେଇ ସାରିଲା ପରେ ଏବେ ଏଥିରେ ଅଧା ଛୋଟ ଚାମଚରୁ ବି କମ୍, ମାନେ 1/4 ଟି ସ୍ପୁନ୍ ଖାଇବା ସୋଡ଼ା ବା ବେକିଂ ସୋଡ଼ା ଦେଉଛି ଆଉ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଦେଉଛି। ଏବେ ୟାକୁ ପୁରା ଭଲ ଭାବରେ ମିଶାଇ ଦେବା। ଯେହେତୁ ଏଥିରେ ଦହି ଦିଆହେଇଛି, ତ ପାଣି ବହୁତ ହି କମ୍ ଲାଗିବ। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟିବା। ଏଇ ଅଟା ଚକଟାକୁ ଟିକେ ନରମ ରଖିବେ ଆଉ ଚିକଣ କରିକି ଚକଟିବେ, ତାହେଲେ ଆପଣଙ୍କ ନାନ୍ ବହୁତ ହି ସଫ୍ଟ ହେବ ଆଉ ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଏଇଠି ଦେଖନ୍ତୁ, ମୁଁ ଚକଟି ସାରିଲା ପରେ ଲାଷ୍ଟରେ ଏଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ତେଲ ବଦଳରେ ଘିଅ ବି ଦେଇପାରିବେ ବା ବଟର୍ ବି ଦେଇପାରିବେ। ତାପରେ ଆକୁ ଭଲ ଭାବରେ ମୁଁ ମିଶାଇକି ଆଉ 2-3 ମିନିଟ୍ ଚକଟି ଦେଉଛି। ଆଉ ଦେଖିପାରୁଥିବେ, ଏଇ ଡୋ କେତେ ସଫ୍ଟ ଆଉ ସ୍ମୁଥ୍ ହେଇଯାଇଛି। ଏବେ ଆକୁ ମୁଁ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବି। ଆପଣ ଯେତେ ବେଶୀ ସମୟ ଆକୁ ଚକଟିକି ରଖିବେ, ସେତେ ସଫ୍ଟ ଆପଣଙ୍କ ନାନ୍ ହେବ। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ନଥିବ, ଆପଣ 15-20 ମିନିଟ୍ ପରେ ବି ନାନ୍ ବନେଇ ପାରିବେ। ଏଇଠି ଅଧଘଣ୍ଟା ହେଇଗଲାଣି ଆଉ ଏଇ ଡୋ ବହୁତ ହି ବଢ଼ିଆ ଭାବରେ ଫୁଲି ଯାଇଛି। ଏଇଠି ଦେଖିପାରୁଥିବେ, ଡୋ କେତେ ସଫ୍ଟ ଅଛି। ଏବେ ଆକୁ ଆଉ 2 ମିନିଟ୍ ଖଣ୍ଡେ ଚକଟି ଦେବେ। ତାପରେ ଏଥିରୁ ଆମେ ଗୁଳା ବନେଇବା। ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି। ଏଇଠି ଦେଖନ୍ତୁ, ଭିତରେ କେତେ ବଢ଼ିଆ ଭାବରେ ଜାଲି ଜାଲି ଟାଇପ୍ର ଦେଖାଯାଉଛି। ତାମାନେ ଏଇ ଡୋ ପୁରା ବଢ଼ିଆ ସେ ଫୁଲି ଯାଇଛି। ଯେହେତୁ ଏଇଠି ଡୋଟା ବହୁତ ହି ସଫ୍ଟ ଥାଏ, ତ ଆପଣ ପ୍ରଥମେ ଅଟାକୁ ଭଲ ଭାବରେ ଡଷ୍ଟ କରିଦେବେ। ତାପରେ ଏଇ ଡୋକୁ ସମାନ ଭାଗରେ ଭାଗ କରିଦେବେ। ଏଇଠି ଦେଖନ୍ତୁ, ଟୋଟାଲ୍ 7ଟା ଗୁଳା ହେଇଛି। ତ ପ୍ରଥମେ ଏଇଠି ମୁଁ ଗୋଟେ ଗୁଳାକୁ ନେଇକି ଆପଣମାନଙ୍କୁ ବେଲିକି ଦେଖାଉଛି। ବହୁତ ହି ହାଲକା ହାତରେ ଆକୁ ବେଲିବେ। ଏଇଠି ମୁଁ ନାନ୍କୁ ଓଭାଲ୍ ସେପ୍ ଦେଉଛି। ଯଦି ଆପଣଙ୍କୁ ରାଉଣ୍ଡ ସେପ୍ ପସନ୍ଦ, ତାହେଲେ ଆପଣ ରାଉଣ୍ଡ ସେପ୍ର ବି ବେଲି ପାରିବେ, କିନ୍ତୁ ଓଭାଲ୍ ସେପ୍ରେ ବହୁତ ସୁନ୍ଦର ଦେଖାଯାଇଥାଏ। ବେଶୀ ପତଲା କରିବେନି କିମ୍ବା ବେଶୀ ବି ମୋଟା ରଖିବେନି। ଏଇଠି ଦେଖନ୍ତୁ, ମୁଁ ବେଲି ସାରିଲିଣି। ତାପରେ ଏଇଠି ଦେଖନ୍ତୁ, 2ଟାରୁ 3ଟା ରସୁଣ କୋଲାକୁ ମୁଁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଫାଇନ୍ ଚପ୍ ବି କରିକି ନେଇପାରିବେ। ତାପରେ ହାତରେ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ତାପରେ କିଛି ଧନିଆ ପତ୍ର ଦେଉଛି ଆଉ କିଛି କଳା ଜିରା ଦେଉଛି। ଆପଣ ଚାହିଁଲେ ରାଶି ବି ଦେଇପାରିବେ। ଏସବୁ ଦେଇସାରିଲା ପରେ ହାଲକା ହାତରେ ଆକୁ ଦୁଇଥର ଖଣ୍ଡେ ବେଲି ଦେବେ, ଯେମିତି ଏସବୁ ଜିନିଷ ଭଲସେ ଲାଗିକି ରହିଯିବ। ଏଇଠି ଦେଖନ୍ତୁ, ମୁଁ ବେଲି ସାରିଲିଣି। ବେଲି ସାରିଲା ପରେ ଏବେ ଆକୁ ହାତରେ ଉଠେଇ ଦେବେ ଆଉ ପଛ ସାଇଡ଼ରେ ଭଲ ଭାବରେ ପାଣି ଲଗାଇଦେବେ। ପାଣି ଲଗାଇବା ଦ୍ୱାରା ଏଇଟା ତାୱାରେ ଭଲସେ ଲାଗିକି ରହିବ ଆଉ ଯେତେବେଳେ ଆମେ ଆକୁ ସେକିବା, ଜମା ବି ଏଇଟା ଖସିବନି। ନାନ୍କୁ ଆପଣ ଲୁହା କିମ୍ବା ଷ୍ଟିଲ୍ ତାୱାରେ ହିଁ ବନେଇବେ, ନନଷ୍ଟିକ୍ରେ ଜମା ବି ଭଲ ହେବନି। ଏଇଠି ମୁଁ ଲୁହାର ନେଇଛି। ତାୱା ପୁରା ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ସାଇଡ଼୍ରେ ପାଣି ଲଗାଇଥିଲେ, ସେଇ ସାଇଡ଼୍କୁ ହିଁ ତାୱାରେ ଦେଇଦେବା। କିଛି ସମୟ ପରେ ଦେଖିବେ, ନାନ୍ ଫୁଲିବା ଷ୍ଟାର୍ଟ ହେବ, ବବଲ୍ସ ଆସିବା ଷ୍ଟାର୍ଟ ହେବ। ଏମିତି ବବଲ୍ସ ଆସିବାକୁ ଲାଗିଲେ ଜାଣିବେ କି ତଳ ପଟ ଭଲସେ ସେକି ହେଇଗଲାଣି। ଏବେ ଆମେ ତାୱାକୁ ଓଲଟେଇକି ଉପର ପଟକୁ ଭଲସେ ସେକିବା। ଏମିତି ଡାଇରେକ୍ଟ ଫ୍ଲେମ୍ରେ ସେକିବା ଦ୍ୱାରା ଏଇଟା ତନ୍ଦୁରର କାମ ଦେବ। ଆଉ ତାୱାକୁ ଆପଣ ଏମିତି ବୁଲେଇ ବୁଲେଇକି ସେକିବେ, ଚାରିପଟରୁ ସେକିବେ, ଜମା ବି ମଝିରୁ ସେକିବେନି। ଚାରିଆଡ଼ରୁ ସେକିବା ଦ୍ୱାରା ମଝିଟା ବି ଅଟୋମେଟିକଲି ସେକି ହେବ ଆଉ ଚାରିପଟ ବି ଭଲସେ ସେକି ହେବ। ଯଦି ଆପଣ ମଝିରୁ ସେକିବେ, ତାହେଲେ ଚାରିପଟଟା କଞ୍ଚା ରହିଯିବ। ଏଠି ଦେଖିପାରୁଥିବେ, କେତେ ବଢ଼ିଆ ଆମର ନାନ୍ ତିଆରି ହେଇଗଲା ଆଉ ସେଇଟା ବି ଆମେ ଅଟାରେ ବନେଇଛେ। ଏବେ ଉପରୁ କିଛି ବଟର୍ ଲଗାଇଦେବା। ଯଦି ଆପଣଙ୍କୁ ବଟର୍ ପସନ୍ଦ ନାହିଁ, ଆପଣ ଏମିତି ପ୍ଲେନ୍ ବି ରଖିପାରିବେ।
ବଟର୍ ଲଗାଇ ସାରିଲା ପରେ ଏବେ ଆକୁ ପ୍ଲେଟ୍କୁ ବାହାର କରିଦେବା। ମୁଁ ଆପଣମାନଙ୍କୁ ଆଉ ଗୋଟେ ନାନ୍ ବନେଇକି ଦେଖାଉଛି। ଏଇ ସେମ୍ ପ୍ରୋସେସ୍ରେ ହିଁ ଆପଣମାନେ ବନେଇବେ। ଆଉ ଏଇଠି ଦେଖିପାରୁଥିବେ, ତଳ ପଟ ବି କେତେ ବଢ଼ିଆ ଭାବରେ ସେକି ହେଇଛି, ଯେମିତି ତନ୍ଦୁରରେ ସେକି ହେଇଥାଏ। ଏଇଠି ଆଉ ଗୋଟେ ନାନ୍ ବି ତିଆରି ହେଇଗଲା। ଏଇଠି ବଟର୍ ବଦଳରେ ଆପଣ ଗୁଆ ଘିଅ ବି ଲଗେଇ ପାରିବେ। ଏଇଠି ଦେଖିପାରୁଥିବେ, ଏଇ ନାନ୍ କେତେ ବଢ଼ିଆ ଦେଖାଯାଉଛି। ଏଇ ନାନ୍କୁ ଆମେ ଅଟାରେ ବନେଇଛେ ଆଉ କେତେ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ଏଇ ନାନ୍କୁ ଯେକୌଣସି ଗ୍ରେଭି ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଗରମ ଗରମ ହିଁ ଖାଇବେ, ଗରମରେ ହିଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ମଇଦା ନାନ୍ ଠାରୁ ଏଇଟା ବହୁତ ହି ସଫ୍ଟ ଥାଏ। ଆପଣମାନେ ନିଶ୍ଚୟ ଏଇ ଭିଡ଼ିଓ ଦେଖିଲା ପରେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ସବୁ ନାନ୍ ମୁଁ ବନେଇ ସାରିଲିଣି। ଯେହେତୁ ଏଇଟା ଅଟାରେ ବନା ହେଇଛି, ମଇଦା ନାନ୍ ଠାରୁ କଲର୍ରେ ଟିକେ ଡିଫରେନ୍ସ ଆସିବ, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you.